ନମସ୍କାର, ମୁଁ କେବି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଗତ 5 ସପ୍ତାହ ଧରି ଗୋଟେ ଓଡ଼ିଆ ସିନେମା ଆମ ସମସ୍ତଙ୍କୁ ଆନ୍ଦୋଳିତ କରୁଛି ହଲ୍ ମୁହାଁ କରିବା ପାଇଁ। ଗୋଟେ ପରେ ଗୋଟେ ଯେତେବେଳେ ସୋସିଆଲ ମିଡ଼ିଆରେ ଆମେ ତାର ଚର୍ଚ୍ଚା ଦେଖୁଛନ୍ତି, ନିଶ୍ଚିତ ଭାବରେ ଆମେ ଯିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ଆଉ ଯିଏ ଯାଇଛନ୍ତି, ଏ ସିନେମା ଦେଖିଛନ୍ତି, ସେ ଆସିଲା ପରେ କହୁଛନ୍ତି ଅନ୍ୟମାନଙ୍କୁ, ଭାଇ, ଗୋଟେ ଭଲ ସିନେମାଟିଏ ମିସ୍ କରିଯିବ, ନିଶ୍ଚୟ ଦେଖନ୍ତୁ। ହଲ୍ ଭିତରେ ବହୁତ ସଂଖ୍ୟାରେ ହଲ୍ରେ ରିଲିଜ୍ ହେଇନି ଯଦିଓ, କିନ୍ତୁ ଯେତିକି ସଂଖ୍ୟାରେ ରିଲିଜ୍ ହେଇଛି ସେତିକି ସଂଖ୍ୟାରେ ପ୍ରଶଂସା ସାଉଁଟି ପାରୁଛନ୍ତି ଏହାର ପୁରା ହୋଲ୍ ଟିମ୍।
ଆଉ ସେ ହେଉଛି ଆଫା, ଯେଉଁ ଭଲ ପାଇବାର କଥା ଛୁଆରେ ଟିକେ ବାଜିଗଲେ ଛୁଆ ଦେହରେ ବାପା ମାଆଙ୍କ ଆଫା କରିବାକୁ ସାଙ୍ଗେ ସାଙ୍ଗେ ବାହାରି ପଡ଼ନ୍ତି। ସେ ଛୁଆ ଦେହରେ ଯଦି ଟିକେ ବାଜିଗଲେ ପିତାମାତାଙ୍କୁ ଏତେ କଷ୍ଟ ହୁଏ, ତାହେଲେ ଭାବନ୍ତୁ ଛୁଆକୁ ଯଦି କିଛି ହେଇଥିବ ତାହେଲେ ସେ ପିତାମାତାଙ୍କର ଅବସ୍ଥା ବା ତାଙ୍କ ସାମାଜିକ ଚଳଣି କେତେ ଜଲ୍ଦି ଜଲ୍ଦି ସବୁ ବଦଳିଯାଏ। ଏମିତି ସମାଜରେ ଅନେକ କିଛି ଘଟଣା ଘଟିଛି, ଘଟୁଛି, ଆମେ ପ୍ରତ୍ୟେକ ଦିନ ୟାକୁ ପଢ଼ୁଛେ। ନିଶ୍ଚିତ ଭାବରେ ସେ ପରିବାରକୁ ଆମେ ବହୁତ ଭଲ ପାଇବା ଦେବା। ଆଉ ଏ ଯେଉଁ ସତ୍ସାହସ ରଖିଛନ୍ତି ଆଉ ସେ ସିନେମା ପଛରେ କ'ଣ ରହିଛି ସେ କାହାଣୀ, ୟାକୁ ଆପଣ ନିଶ୍ଚୟ ଦେଖିବା ଦରକାର। ଇଏ ଗୋଟେ ସୁନ୍ଦର ବାର୍ତ୍ତା କି ଆମେ ଯେତେବେଳେ ସମାଜ ପାଇଁ ବଞ୍ଚୁଛେ, ଗୋଟେ ରିଟର୍ନ ଭ୍ୟାଲ୍ୟୁ କିଛି ଥାଏ ଆମ ପ୍ରତି। ଆମ ସମାଜ ଯାହା କରିଛି, ଆମେ ପ୍ରତିବଦଳରେ ସମାଜକୁ କ'ଣ ଦେଇପାରିବା, ଏ ସୁନ୍ଦର କାହାଣୀ ଏ ପରିବାର ମାଧ୍ୟମରୁ ଜାଣିବାକୁ ପାଇବେ।
ଏ ସୁନ୍ଦର କାହାଣୀକୁ ଆମ ପାଖରେ ପହଞ୍ଚେଇଛନ୍ତି ପୁରା ଟିମ୍, ପରିଶ୍ରମ ବି ପୁରା ଦେଖାଯାଉଛି ଏବଂ ଏଥିରେ ଗୋଟେ ନିଚ୍ଛକ ଭଲ ପାଇବାର କଥା ଅଛି। ଏ ଭଲ ପାଇବା ସ୍ୱାମୀ ସ୍ତ୍ରୀର ଅଛି, ଏ ଭଲ ପାଇବା ଜେଜେ ନାତୁଣୀର ଅଛି, ଆଉ ଏ ଭଲ ପାଇବା ଜଣେ ନାତୁଣୀର ସମାଜ ପ୍ରତି ଅଛି। ଏ କଥା ରହିଛି ଆଫାରେ। ଗୋଟେ ଉଷ୍ମତା, ସେ ଉଷ୍ମତାକୁ ପୁରା ସୁନ୍ଦର ଭାବରେ ପ୍ରେଜେଣ୍ଟ କରାଯାଇଛି ଆଫା ଚଳଚ୍ଚିତ୍ର ଜରିଆରେ। ଆଫାକୁ ନିଶ୍ଚୟ ଦେଖିବା ଦରକାର। ଆଉ ଆଫା ଚଳଚ୍ଚିତ୍ରର ଆମ ସହିତ ଅଛନ୍ତି ଅଭିନେତା, ନିର୍ଦ୍ଦେଶକ ତଥା ପ୍ରଯୋଜକ ଏବଂ କାହାଣୀକାର ମଧ୍ୟ। କାହାଣୀକୁ ମଧ୍ୟ ସୁନ୍ଦର ଭାବରେ କରିଛନ୍ତି ଏବଂ ଏତେ ସୁନ୍ଦର ଡାଇଲଗ୍ରେ ଯେ ତିଆରି କରିଛନ୍ତି, ତାଙ୍କ ବିଷୟରେ ମଧ୍ୟ କଥା ହେବା। କିନ୍ତୁ ସ୍ୱାଗତ କରିବା ଆମ ସମସ୍ତଙ୍କର ଅତି ପ୍ରିୟ ବଡ଼ ଭାଇ, ଆମ ଇଣ୍ଡଷ୍ଟ୍ରିକୁ ଯିଏ ଭଲ ପାଆନ୍ତି, ଇଣ୍ଡଷ୍ଟ୍ରିକୁ ଚିହ୍ନିଛନ୍ତି, ଇଣ୍ଡଷ୍ଟ୍ରି ସେତେବେଳର ଇଣ୍ଡଷ୍ଟ୍ରି ଆଉ ଆଜିର ଇଣ୍ଡଷ୍ଟ୍ରି ଭିତରେ ତଫାତକୁ ଦେଖି ମଧ୍ୟ ନିଜ କାନ୍ଧରେ କାନ୍ଧେଇ ନେବା ପାଇଁ, ଓଡ଼ିଆ ସିନେମାକୁ ଆଉ ଟିକେ ଆଗେଇ ନେବା ପାଇଁ ଯିଏ ଆଗକୁ ଆସିଛନ୍ତି, ସେ ହେଲେ ପ୍ରୀତିରାଜ ଶତପଥୀ ମହୋଦୟ। ନମସ୍କାର।
ନମସ୍କାର।
କଂଗ୍ରାଚୁଲେସନ, ପଞ୍ଚମ ସପ୍ତାହରେ ଆଫା ବର୍ତ୍ତମାନ।
ପ୍ରଥମେ ଧନ୍ୟବାଦ ଦେବି ଆପଣଙ୍କର ସୁନ୍ଦରତାକୁ, ଆପଣଙ୍କର କଥାର ମାଧୁର୍ଯ୍ୟକୁ, ଆପଣଙ୍କର ଉପସ୍ଥିତିକୁ।
ଧନ୍ୟବାଦ ଭାଇ।
ସବୁ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ, ନ୍ୟୁଜ୍ 7 ଆଉ ଏ ସମୟକୁ ପ୍ରଣାମ।
ଧନ୍ୟବାଦ ଭାଇ, କଂଗ୍ରାଚୁଲେସନ। ପଞ୍ଚମ ସପ୍ତାହରେ ଭାବିଥିଲେ ଏତେ ଲମ୍ବା ଇନିଂସ ଆମେ ଖେଳିପାରିବୁ? କାରଣ ଗୋଟେ ସମସ୍ତେ ଗୋଟେ କୋଶ୍ଚିନ୍ ମାର୍କ ରଖନ୍ତି, କ'ଣ ମ ଏବେ ଏଇ ସିନେମା। ଆଉ ପ୍ରୀତି ଭାଇ, ଆପଣ ଇଣ୍ଡଷ୍ଟ୍ରିକୁ ଚିହ୍ନିଛନ୍ତି, ଟେଲି ଇଣ୍ଡଷ୍ଟ୍ରିକୁ, ସିନେ ଇଣ୍ଡଷ୍ଟ୍ରିକୁ, ସମସ୍ତଙ୍କୁ ଭଲ ଭାବେ ଜାଣିଛନ୍ତି। ଆପଣ ଗୋଟେ ରିସ୍କ ନେବା ପାଇଁ କେମିତି ଗୋଟେ ଭାବିଲେ ଆପଣ?
ପ୍ରଥମ କଥା ହେଲା କି ଯେତେବେଳେ 25 ବର୍ଷ ଧରିକି ଏଇ ଚଳଚ୍ଚିତ୍ର ଜଗତରୁ ଆମେ ଭଲ ପାଇବା ସାଉଁଟିଲୁ ଏବଂ ଏଇଠୁ ବହୁତ ଗୁଡ଼ିଏ ଜ୍ଞାନ ପାଇଲୁ, ପରିଚୟ ପାଇଲୁ, ତ ଇନ୍ ରିଟର୍ଣ୍ଣରେ ଯେମିତି ଆମେ ଯେଉଁଠି ଜନ୍ମ ହେଉଛେ ସେ ମାଟି ବା ଯେଉଁ ମା ବାପାଙ୍କ ପାଖରୁ ଜନ୍ମ ହେଉଛେ ତାଙ୍କ ପ୍ରତି କିଛି ଦାୟିତ୍ୱ ଥାଏ। ସେଥିପାଇଁ ଅନୁଭବ କଲି ଯେ ଅସୁବିଧା ତ ସବୁ ଜାଗାରେ ଅଛି, ତେଣୁ ଅସୁବିଧାକୁ ନ ଦେଖି ସୁବିଧାଟା କ'ଣ କରାଯାଇପାରିବ। ତେଣୁ ସେଥିପାଇଁ କି ଆମେ ଏ ଚଳଚ୍ଚିତ୍ର କରିଥିଲୁ। ପୂର୍ବ ଚଳଚ୍ଚିତ୍ର ଥିଲା ମାଇ ସୁଇଟ୍ ହାଉସ୍ ୱାଇଫ୍। ସେଇଠି ବହୁତ କିଛି ଭଲ ପାଇବା ସାଉଁଟିଲା ପରେ ସେମାନେ ସମସ୍ତଙ୍କର ଇଏ ଥିଲା ଯେ ଆପଣ ଆଉ ଗୋଟେ ଆଣନ୍ତୁ ବୋଲି।
ଟିକେ ମନୋବଳ ସୁଦୃଢ଼ ହେଲା କି ହଁ, ଆମେ ଯଦି ଏଇଭଳିଆ କିଛି ସିନେମା ଆଣିବା, ଲୋକ ପସନ୍ଦ କରିବେ।
ନିଶ୍ଚିତ ଭାବରେ, କାହିଁକିନା ଆଟ୍ the end ଦର୍ଶକମାନଙ୍କ ପାଇଁ ହିଁ ତିଆରି କରାଯାଉଛି। ତ ଦର୍ଶକମାନେ ଯେତେବେଳେ କହୁଛନ୍ତି ଆଉ ଯେତେବେଳେ ସେମାନେ ଚାହୁଁଛନ୍ତି, ତ ମନୋବଳ କ'ଣ, ଶରୀର ବଳ କ'ଣ, ସବୁ ପ୍ରକାରର ବଳ ସେତେବେଳକୁ ଆପେ ଜାଗ୍ରତ ହେଇଯାଉଛି। ତ ସେଇ ଚେଷ୍ଟାରେ ଆଉ ଗୋଟେ ଫର୍ଦ୍ଦ, ଆଉ ଗୋଟେ ବହି ଲେଖିବା ପାଇଁ ଇଚ୍ଛା କଲୁ। ଏଥିରେ ଆମେ ଗୋଟେ ଇକୋସିଷ୍ଟମ୍ ତିଆରି କରିବା ପାଇଁ ଚେଷ୍ଟା କଲୁ। ଯେତେବେଳେ କୌଣସି କାହାଣୀ ଲେଖାଯାଏ ବା ଭବାଯାଏ, ତାପରେ କେତେ ଦୂର ସେଇଟା ଆଦୃତ ହେବ ନ ହେବ, କିଛି ବନ୍ଧୁମାନଙ୍କ ସାହାଯ୍ୟରେ ସେଟାକୁ ଆମେ ଚର୍ଚ୍ଚା ବିଚର୍ଚ୍ଚା କରୁ। ରିସ୍କ ତ ନିଶ୍ଚିତ ଭାବରେ ଥାଏ।
ନିଶ୍ଚୟ।
ବଟ୍ ଟୁ ଏନ୍ସିଓର ଯେ ସେ ରିସ୍କ ଫ୍ୟାକ୍ଟର ରହିଲେ ଗୋଟେ ଅଲଗା କଥା, ବଟ୍ ରିସ୍କଟା ହେଉଛି ଆଉଟର ସାଇଡ଼୍ର କଥା। ଇଣ୍ଟରନାଲି ପ୍ରଥମେ ଆମେ ଜାଣିବା ଦରକାର ଯେ ଆମେ ଯାହା କରୁଛୁ ସେଇଟା ଭଲ କରୁଛୁ
ତ କି।
ତ ତାକୁ ଏନ୍ସିଓର କରିବା ପାଇଁ କାହାଣୀର ଦାୟିତ୍ୱଟାକୁ ମୁଁ ନିଜେ ନେଲି। ମୁଁ କହିଲି ନା, କାହାଣୀ ମୁଁ ନିଜେ ଲେଖିବି। ତା କାରଣ ହେଉଛି ଏଇଆ, ବେଳେବେଳେ କ'ଣ ହେଉଛି କି ଆମେ ଯେତେବେଳେ ମାର୍କେଟରୁ କୌଣସି କାହାଣୀ ନେଉଛେ, ଆମେ ଜାଣିନେ ସେଇଟା ଯେଉଁମାନେ ଆମକୁ ସେଲ୍ କରୁଛନ୍ତି ବା ଯେଉଁମାନେ ଆମକୁ ଶୁଣାଉଛନ୍ତି, ନ ଦେଖିଲା ଓ ଛଅ ଫଡ଼ା ଭଳିଆ କଥା। ତ କିଏ କୋରିଆନ୍ ସବଜେକ୍ଟ ନେଉଛନ୍ତି କିମ୍ବା ଜାପାନିଜ୍ ନେଉଛନ୍ତି, କେଉଁଠୁ ନେଉଛନ୍ତି ଆମେ ତ ଜାଣିପାରୁନୁ। ଆମକୁ ନୂଆ ଲାଗୁଛି, ଆମେ ଭାବୁଛୁ ସେଇଟା ବୋଧେ ନୂଆ କଥାଟେ, ତ ଆମେ ହଁ ମାରିଦେଉଛୁ।
କାହାଣୀ ତିଆରି କରିସାରିଲା ପରେ ତାପରେ ଜଣାପଡ଼ୁଛି, ଆରେ ଏଇଟା ତ ତାର।
ଆବସଲ୍ୟୁଟଲି। ସୋ ସେଥିପାଇଁ କି ଏଠି ଏନସିଓର କଲୁ ଯେ ନାଇଁ, କାହାଣୀଟାକୁ ନିଜେ ଇଏ କରିବା ଦରକାର। ଇଏ ହେଲା ଏକ କଥା। ଦୁଇ କଥା ହେଉଛି
ଟିକେ ଅଟକେ ବି, କିଛି କଲର ବି ଅଛନ୍ତି, ତାଙ୍କ ସହିତ ବି କଥା ହେବା। ପାୟଲ ଅଛନ୍ତି ସମ୍ବଲପୁରରୁ। Good morning.
Morning.
Good morning ଦିଦି, ଗୁଡ୍ ମର୍ଣ୍ଣିଂ ଭାଇ। ହାଏ ପୃଥ୍ୱୀରାଜ ସାର୍।
ନମସ୍କାର, ହାଇ।
କେମିତି ଅଛନ୍ତି ସାର୍?
ବହୁତ ହି ଭଲ ଅଛି। ଆପଣ?
ମୁଁ ବି ବହୁତ ଭଲ ଅଛି। ମତେ ଗୋଟେ ଜିନିଷ ଖୁସି ଲାଗିଲା ଯେ ମାନେ ନ୍ୟୁଜ୍ 7 ଗୋଟେ ଏମିତି ଚ୍ୟାନେଲ, ମାନେ ବହୁତ ଜଣଙ୍କର ଡ୍ରିମ୍ ଥାଏ ଗୋଟେ ଆକ୍ଟର ସହିତ ବା ଆକ୍ଟ୍ରେସ ସହିତ ଯେତେବେଳେ ଫିଲ୍ମ ଦେଖୁଛି କଥା ହେବା ପାଇଁ। ତ ଏଇ ଜିନିଷଟା ଏଇ ଚ୍ୟାନେଲରେ ଯୋଉ ପୂରଣ ହେଇଯାଉଛି, ମତେ ବହୁତ ଖୁସି ଲାଗୁଛି ସାର୍। ମୁଁ ଆପଣଙ୍କ ସହିତ କଥା ହେବା ପାଇଁ ବହୁତ ଚେଷ୍ଟା କରିଛି।
ଆଜ୍ଞା।
ଆଜି କଥା ହେଇଗଲେ।
ଆଜି କଥା ହେଇଗଲେ।
ହଁ।
ଆଫା ଦେଖିଲେଣି?
ଫିଲ୍ମ ନା, ଦେଖିନି, ବଟ୍ ଦେଖିବା, ଟାଇମ ମିଳିଲେ ପକ୍କା ଦେଖିବା।
ଟାଇମ ମିଳେନି ଆଜ୍ଞା।
ସମ୍ବଲପୁରରେ ରିଲିଜ ହେଇଛି ଆଫା?
ଆକ୍ଚୁଆଲି ଗୋଟେ ପ୍ରୋଭର୍ବ ଅଛି, ବେଙ୍ଗ କହେ ବେଙ୍ଗୁଲି ଲୋ ମହି କ୍ଷଣ କ୍ଷଣ କେ ଆନ। ତ ପ୍ରତି ମୁହୂର୍ତ୍ତରେ ଇଏ ଧରାପୃଷ୍ଠ, ସମୟ ସବୁକିଛି ବଦଳୁଥାଏ। ବେଳେବେଳେ ସମୟ ବି ସମୟ ଦିଏନି। ତେଣୁ ଯଦି ଆପଣ ଗୋଟେ କୌଣସି ଭଲ କଥା ଯେମିତି ବହିଟେ ପଢ଼ୁଛନ୍ତି, ସେମିତି ଗୋଟେ ଭଲ କଥା ବି ଦେଖନ୍ତୁ, ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଆପଣଙ୍କୁ ଜୀବନରେ ଗୋଟେ I opener ହେବ, ଗୋଟେ ନୂଆ ନୂଆ ଲାଇଫ୍ ଆପଣ ଗୋଟେ ଦେଖିପାରିବେ ଏଇ ଚଳଚ୍ଚିତ୍ର ମାଧ୍ୟମରେ।
ଡେଫିନେଟଲି ଦେଖିବା ଦରକାର।
ଡେଫିନେଟଲି ଦେଖିବେ, ଗୋଟେ ବହୁତ ଭଲ ଲାଗିବ ଆପଣଙ୍କୁ। ଆଉ ଗୋଟେ ଥାଏ ନା କି ଆମେ ଯେତେବେଳେ ଚାଲି ଯାଉଛେ, ଆମେ କେମିତି ବଞ୍ଚିକି ରହିବା ଏ ସମାଜରେ? ଆମେ ଆମ ପିତାମାତାଙ୍କ ପାଇଁ ବି ବଞ୍ଚିକି ରହିବା, ସୋସାଇଟି ପାଇଁ ବି ବଞ୍ଚିକି ରହିବା। ଗୋଟେ ବହୁତ ସୁନ୍ଦର କଥା ଅଛି। ପ୍ଲିଜ୍ ପାୟଲ ଦେଖିବେ। ଆମେ ଆପଣଙ୍କ ୱିଶ୍ ଫୁଲଫିଲ୍ କରୁଛୁ, ଆପଣ ଆମ କଥା ରଖିବେ।
Thank you. Rashmi Rekha ଅଛନ୍ତି କଟକରୁ।
କଟକ।
ନମସ୍କାର।
ନମସ୍କାର।
Hello, good morning.
Good morning.
ଆଜି ଯୋଉ ଉପସ୍ଥିତ ଅଛନ୍ତି ଅଭିନେତା, ନିର୍ଦ୍ଦେଶକ, ପ୍ରଯୋଜକ, ଏ ଯୋଉ ଆଫା ଫିଲ୍ମର ନା ଅଲଗା ଫିଲ୍ମ ନିର୍ଦ୍ଦେଶନା କରିଛନ୍ତି? ଯେହେତୁ ଧାରାବାହିକରେ ପୁରା ନମ୍ବର ୱାନ୍, ପୁରା ମାନେ ବେଷ୍ଟ ଆକ୍ଟର କହିଲେ ଭୁଲ ହବନି।
ନମସ୍କାର।
ଧାରାବାହିକ ଗୋଟେ କରୁଥିଲେ ଗାୟତ୍ରୀର ଶେଖର। ସେଇଟା ବି ଆଜି ପର୍ଯ୍ୟନ୍ତ ଲୋକଙ୍କ ମନରୁ ଲିଭିନି।
ଆଜ୍ଞା, ନମସ୍କାର। ଏଇଟା ଆଫା ଦେଖନ୍ତୁ ଆପଣ। ଆଫାରେ ଯେଉଁ ଜଗଦୀଶ ଚରିତ୍ର ଅଛି, ମୁଁ କହିବି ଯେ ସେ ଶେଖର ଚରିତ୍ର ନିଶ୍ଚିତ ଭାବରେ ଲିଭିଯିବ ଏବଂ ଜଗଦୀଶ ଚରିତ୍ରଟି ଆପଣଙ୍କ ପାଖରେ ରହିଯିବ ସବୁଦିନ ପାଇଁ।
ଆଫା ଦେଖିଲେଣି?
ନାଇଁ, ପ୍ରମୋ ଦେଖିଛି ଖାଲି ଟିକେ ଟିକେ, ଯାହା ମୋବାଇଲ ଫେସବୁକରେ ଇଏ କରେ, କିନ୍ତୁ ଦେଖିନି ଫିଲ୍ମ।
ଏଇ ତ ହଉଛି ଅସୁବିଧା, ଆମେ ମୋବାଇଲ ଫେସବୁକ୍ ଭିତରେ ଏତେ ବ୍ୟସ୍ତ ହେଇଯାଉଛନ୍ତି, ହଲ୍ ମୁହାଁ ହଉନାହାନ୍ତି, ଅନ୍ୟମାନଙ୍କ କଥାକୁ ଶୁଣୁଛନ୍ତି। ଆମେ ଟିଭି ମାଧ୍ୟମରେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ, ଆଫା ଦେଖନ୍ତୁ। ଆଫାରେ ଗୋଟେ ବହୁତ ବଢ଼ିଆ କଥାଟେ ଅଛି, ଗୋଟେ ପେନ୍, ଗୋଟେ ଯଦି ଆପଣ ପରିବାର ହେଇଛନ୍ତି ତାହେଲେ ସେ ପରିବାରର ପେନ୍ଟିକୁ ମଧ୍ୟ ଆପଣ ଅନୁଭବ କରିପାରିବେ।
ବା କୋଉଠି ଯଦି କେତେବେଳେ ଦେଖିଥିବେ, ଆପଣ ରିଲେଟ୍ କରିପାରିବେ କି ଗୋଟେ ଛୋଟ ଝିଅ, ଗୋଟେ ଝିଅ ସେ କେତେ ବଡ଼ ଡିସିସନ୍ ନେଉଛନ୍ତି ତାଙ୍କ ଲାଇଫରେ କି ସେ ଗଲା ପରେ ବି ସେ ଚାହୁଁଛନ୍ତି ବଞ୍ଚିବା ପାଇଁ। ପ୍ଲିଜ୍ ଦେଖନ୍ତୁ।
ନିଶ୍ଚୟ ଦେଖନ୍ତୁ ଆଫା।
ଆଣ୍ଡ ଆପଣ ଯାହାଙ୍କୁ ଏତେ ଭଲ ପାଉଛନ୍ତି, ସେମାନେ ଏତେ ପରିଶ୍ରମ କରିକି ଆସୁଛନ୍ତି, ଆପଣ ଯଦି ନ ଯିବେ ତାହେଲେ ଆଉ କ'ଣ ଲାଭ?
Thank you.
ଆମେ ସମସ୍ତଙ୍କୁ ଏଇ ମାଧ୍ୟମରେ କହୁଛୁ ଯେ ଏଇ ଚଳଚ୍ଚିତ୍ରଟି ଦେଖିବାଟା ନିଜ ପାଇଁ ଖାଲି ନୁହେଁ, it's a kind of contribution to the society.
ନିଶ୍ଚୟ, ଆମେ ବି କହିବୁ ସେ କଣ୍ଟ୍ରିବ୍ୟୁସନ ଅଛି ସୋସାଇଟି ପାଇଁ, ବହୁତ ବଡ଼ କଣ୍ଟ୍ରିବ୍ୟୁସନ ଅଛି।
ଆଉ ସେ କଣ୍ଟ୍ରିବ୍ୟୁସନ୍ ଏହା କି ଆପଣ ଟିକେଟ୍ କାଟିକି ହଲ୍ ଯାଇକି ଦେଖିବେ।
ସେଇ କଣ୍ଟ୍ରିବ୍ୟୁସନରେ ଏବେ ଜେସିଆଇ ଟିମ୍ର 20 ଜଣ ସଦସ୍ୟ ସ୍ୱତଃପ୍ରବୃତ୍ତ ଭାବରେ ନିଜେ ଆସି ଅଙ୍ଗଦାନ କରିଛନ୍ତି।
ଆଫା ଏତେ ସୁନ୍ଦର କଥାଟିଏ। ତେବେ କାହାଣୀକୁ ଆପଣ ଦାୟିତ୍ୱ ନେଲେ ଏବଂ କାହାଣୀ କରିବା ପାଇଁ କେତେ ସମୟ ଲାଗିଥିଲା?
ଗୋଟେ ସେନ୍ସିଟିଭ ଇସ୍ୟୁ, ଅର୍ଗାନ ଡୋନେସନ।
ଏଇଟା ଗୋଟେ
ମାନେ ଯେମିତି କହିଲେ କି ଗୋଟେ ବାପା ମାଙ୍କର ସନ୍ତାନକୁ ଆମେ ବାପା ମାଙ୍କୁ କନଭିନ୍ସ କରିବା କି ତାଙ୍କ ସନ୍ତାନଙ୍କ ଅର୍ଗାନକୁ ଆମେ ଡୋନେଟ୍ କରିବା ଆଉ କାହା ପାଇଁ, it's a really sensitive issue.
ଏଠି ଦୁଇଟା କଥା ଅଛି। ଗୋଟେ ହେଲା କି it's inspired by true story. ଗୋଟେ 16 ବର୍ଷ ଝିଅର କାହାଣୀକୁ ଯେଉଁଟାକୁ ମୁଁ ଦେଖିଲି, ମୋତେ କଷ୍ଟ ଲାଗିଥିଲା ସେଇ ସମୟରେ। ବାସ୍ତବରେ ସେ ଯେଉଁ ସୋଲେ ଫିଲ୍ମରେ ଗୋଟେ ଡାଇଲଗ୍ ନଥିଲା, ସବୁଠାରୁ ବଡ଼ ବୋଝ ହେଉଛି ଯେ ବାପାର କାନ୍ଧରେ ଛୁଆର ଜନାଜା।
ଶବ ଯିବା।
ତ ସେଟା ନିଶ୍ଚିତ ଭାବରେ ଇଏ, କିନ୍ତୁ ସେଟା ବାସ୍ତବ ସତ୍ୟ, ବହୁତ ଜାଗାରେ ଘଟୁଛି। କାହିଁକି ଘଟୁଛି, କେମିତି ଘଟୁଛି, ଆମେ ଜାଣିନେ। ଦ୍ୱିତୀୟ ସତ୍ୟ ହେଉଛି ଯେ ଆମେ ସମସ୍ତେ କେଉଁଠି ନା କେଉଁଠି ଯେତେବେଳେ ଡେଥ୍ ବେଡ଼କୁ ଆସୁଛି, କୌଣସି ବି ବୟସ ହେଉ, ସେତେବେଳେ ଆମକୁ ଲାଗୁଛି ଯେ ଆରେ, ବହୁତ କିଛି କରିଯାଇଥାନ୍ତା, କରିପାରିଲିନି। ଗୁଡ଼େ କରିବାର ଅଫସୋସ ମନ ଭିତରେ ନେଇକି ଆମେ ଇଏ ସଂସାର ଛାଡ଼ୁଛେ, ଯେଉଁଟା କଣ୍ଟିନ୍ୟୁ କରୁଛି ପ୍ରାରବ୍ଧ, ପୁଣି ଆମେ ନେଇକିରି ଆର ଜନ୍ମକୁ ଯାଉଛେ। ତ ସେ କଥାଟାକୁ ଯେଉଁ ସମୟରେ ଡକ୍ଟରମାନେ ମେଡ଼ିକାଲରେ ଗୋଟେ କ୍ରିଟିକାଲ ସମୟରେ ଯାଇକରି କହୁଛନ୍ତି, ସପୋଜ୍ ମୁଁ ଯଦି ଆଇସିୟୁରେ ଅଛି ଆଉ ମୋ ପାଇଁ 5 ଜଣ ଲୋକ ଡିସିସନ୍ ନେବେ ଯେ ଦିଆଯିବ, ଦିଆଯିବ ନାହିଁ, ଅଙ୍ଗ ଦେବେ, ମାମୁଁ ଏହା କହିଥିଲେ, ବାପା ଏହା କହିଥିଲେ, ମୋ ଭାଇ ଏହା କହିଥିଲା, ସେ ଯେଉଁ କନଫ୍ୟୁଜନ୍, ସେତେବେଳେ ଡକ୍ଟରକୁ ବି ପ୍ରୋବ୍ଲେମ୍ ହୁଏ, ସେତେବେଳେ ଅନ୍ୟ ଲୋକମାନଙ୍କୁ ବି ପ୍ରୋବ୍ଲେମ୍ ହୁଏ। ତ ଯଦି କୌଣସି ଲୋକ ପ୍ରକୃତରେ ସୋସାଇଟି ପାଇଁ କିଛି କରିବା ପାଇଁ ଚାହୁଁଛନ୍ତି, ଯେମିତି ଆମେ ଜ୍ଞାନଦାନ କରୁଛେ, ଯେମିତି ଆମେ ରକ୍ତଦାନ କରୁଛେ, ସେମିତି ଆମେ ଅଙ୍ଗଦାନ ଯଦି କରିପାରିବା, ଆମର 8 ପ୍ରକାରର ଅଙ୍ଗ ଅନ୍ୟ କାହାର କାମରେ ଆସିପାରିବ। ସେଥିପାଇଁ ମୋତେ ଲାଗିଲା ଯେ ୱେଲ୍ ବିଫୋର୍ ଏଟାକୁ ଆମ ସମସ୍ତଙ୍କୁ ଆୱାର କରିବା ଦରକାର, ସେ ଆୱାରନେସ୍ କ୍ରିଏଟ୍ ହେବା ଦରକାର ଯେ ଆପଣ ଦୁଃଖ କରନ୍ତୁନି, ଯଦି ସୋସାଇଟି ପାଇଁ ପ୍ରକୃତରେ ଆପଣ କିଛି କରିବା ପାଇଁ ଚାହୁଁଛନ୍ତି, ଏବେ ଡିସିସନ୍ ନିଅନ୍ତୁ, ସାଙ୍ଗେ ସାଙ୍ଗେ ଅର୍ଗାନ ଡୋନେଟ୍ କରିଦିଅନ୍ତୁ। ସୋ ଆପଣ ଆଟଲିଷ୍ଟ ସେ ସବୁରୁ ଫ୍ରି ହେଇଯିବେ। ଆପଣଙ୍କ ଭିତରେ ସେ
ବହୁତ ସୁନ୍ଦର କଥାବସ୍ତୁଟି ଦେଇଛନ୍ତି, ବଟ୍ ଏଠି ଗୋଟେ ବାପା ମାର ପେନ୍ ବି ଆପଣ ଦେଖେଇଛନ୍ତି।
ୟେସ୍।
ଗୋଟେ ହୋଲିରୁ
ଗୋଟେ କଲର ଅଛନ୍ତି, ଟିକେ କଥା ହେଇଯିବା।
ଇତିଶ ଅଛନ୍ତି ଭୁବନେଶ୍ୱରରୁ।
ନମସ୍କାର।
ନମସ୍କାର ଆଜ୍ଞା।
ହ୍ୟାଲୋ।
ଆଜ୍ଞା, ନମସ୍କାର।
ନମସ୍କାର।
କୁହନ୍ତୁ।
ନୀତିଶ ମହାନ୍ତି କହୁଥିଲି, ଛପନପୁରରୁ, ଜୟଦେବରୁ।
ଆଜ୍ଞା, ପଚାରନ୍ତୁ ସାର୍।
ଇତିହାସ ସାଙ୍ଗେ କଥା ହେଇ ଚାହୁଁଥିଲି।
ହଁ, କଥା।
ହଁ, କୁହନ୍ତୁ।
ମୁଁ କହୁଥିଲି, ଆପଣ ଫିଲ୍ମ 10 ଥର ଦେଖିଛି।
10 ଥର ଦେଖିଛନ୍ତି?
ହଁ, ଜଗୁ କହୁଛି।
ଆଚ୍ଛା, ଜଗୁ।
ହଁ।
ଓକେ, ଜଗୁ।
10 ଥର ଫିଲ୍ମ ଦେଖିଛି।
ଆରେ
ଆଉ ଟିକେ କହିବେ ଟିକେ। ବହୁତ ଭଲ ହେଇଛି ଫିଲ୍ମ।
ଛପନ ଭୋଗର ଇଏ ହେଉଛନ୍ତି ଜଗୁ। ସୋ ମାଇ ସୁଇଟ୍ ହାଉସ୍ ୱାଇଫ୍ ଦେଖିଲା ପରେ ଇଏ ବାର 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 ସବୁବେଳେ କହିଲେ ଯେ ଆପଣଙ୍କର ସେକେଣ୍ଡ ଫିଲ୍ମ କେବେ ଆସୁଛି, ସେକେଣ୍ଡ ଫିଲ୍ମ କେବେ ଆସୁଛି। ମାନେ ଯଦି ଦିନକୁ 10 ଥର 15 ଥର ମେସେଜ କରୁଥିବେ, ହ୍ୱାଟ୍ସଆପ୍ ଅଡ଼ିଓ କଲ୍ କରୁଥିବେ, ମେସେଜ କରୁଥିବେ ଯେ ଆପଣଙ୍କର ସେକେଣ୍ଡ ଫିଲ୍ମ କେବେ ଆସୁଛି।
ମାନେ ଆପଣ ତାଙ୍କର ସେକେଣ୍ଡ ହାଉସ ୱାଇଫ ହେଇଯାଇଥିଲେ।
ତ ମୁଁ ତାକୁ ଏତେ ଭଲ ପାଏ, ଏତେ ଭଲ ପାଏ, ତାଙ୍କର ଏତେ ମାନେ ବୁଷ୍ଟ, ସବୁବେଳେ ବୁଷ୍ଟ କରୁଥାନ୍ତି ତ ୟେସ୍, ତ ଜଗୁ ଯେଉଁ ନାଁ ରଖାଯାଇଛି because of ହିମ୍।
ସେଥିପାଇଁ ଆପଣ ନିଜ ନାଁ ଜଗୁ ଦେଲେ।
ମୁଁ କହିଲି ସିଏ ହିଁ ଗୋଟେ ପିଲା ଯିଏ ଇନ୍ସପାୟାର କରିକିରି ଆମକୁ ଏତେ ବାଟ ଆଣିଲା, ତେଣୁ କରିକି ସେ କ୍ୟାରେକ୍ଟରଟା ଜଗଦୀଶ, ତାକୁ ଜଗୁ ବୋଲି ଯେଉଁ ଡକାଯାଉଛି, ଏଇ ପିଲା ନାଁରେ ହିଁ ଏଟାକୁ ଇନ୍ସପାୟାର ହେଇକି।
क्या बात है ଜଗଦୀଶ ଭାଇ, thank you.
And ଆପଣ 10 ଥର ଦେଖିଛନ୍ତି ସାର୍, ବହୁତ ବହୁତ ଧନ୍ୟବାଦ। ଆମେ ଚାହିଁବୁ
ଖାଲି ଦେଖୁଛନ୍ତି ବୋଲି ନୁହଁ ତ, ସେ ଜଗୁ 24x7 ଯେତେ ତାଙ୍କର ଛପନ ଭୋଗକୁ ଆସୁଛନ୍ତି ଲୋକ, ସମସ୍ତଙ୍କୁ କହୁଛନ୍ତି ପ୍ଲିଜ୍ ଆପଣ ଯାଆନ୍ତୁ ଆଉ ଦେଖନ୍ତୁ।
ଚିହ୍ନା ପରିଚୟ,
ଏବଂ ଯେତେ ତାଙ୍କର ସବୁ ଫ୍ରେଣ୍ଡ ସର୍କଲ୍, ତାଙ୍କ ବାବା ଫ୍ୟାମିଲି ଫ୍ରେଣ୍ଡ, ସବୁଠି ସେ ବିନା ଦ୍ୱିଧାରେ 24x7 ସେ ସେଟାକୁ ଇଏ କରିଯାଉଛନ୍ତି, ମାନେ କରୁଛନ୍ତି ଯେ ପ୍ଲିଜ୍ ଯାଆନ୍ତୁ ଆଉ ଥିଏଟରରେ ମୁଭିଟା ଦେଖନ୍ତୁ। ଏତେ ସୁନ୍ଦର
ଚମତ୍କାର, ଚମତ୍କାର। ତେବେ ଯୋଉ କାହାଣୀକୁ ଆପଣ କନସିଭ୍ କରିଗଲେ, କିନ୍ତୁ କାହାଣୀକୁ ପ୍ରେଜେଣ୍ଟ କରିବା ଭାରି କଷ୍ଟ।
ୟେସ୍, କାହାଣୀ କନସିଭ୍ କଲା ପରେ ମୁଁ ବହୁତ ଚେଷ୍ଟା କଲି। ଏଇଠି ଭୁବନେଶ୍ୱରରେ ରହିକିରି ମୁଁ ପ୍ରାୟ ସକାଳେ ଏକାମ୍ର ପାର୍କ ଯାଏ, ସେଠି ଚଲାବୁଲା ଭିତରେ ମୋର ଚୁପଚାପ ତାକୁ ବ୍ଲେଣ୍ଡ କରୁଥାଏ ମୋର ମେଣ୍ଟାଲ ଲେବୁଲରେ, how to blend, how to reach the audience. ତ ଏଇଠି ଡିଫିକଲ୍ଟ ହେଲା। ଦେନ୍ ମୁଁ ଘରେ କହିଲି ଯେ ମୁଁ ଟିକେ ଯାଉଛି ହରିଦ୍ୱାର, ଋଷିକେଶ।
ଭାଉଜ ରାଗି ଯାଇଥିବେ।
ରାଗିଗଲେନି, ଅଚାନକ ଗୋଟେ ଏମିତି କ'ଣ ଡିସିସନ୍ ଯେ ମୁଁ ସମସ୍ତଙ୍କର ସେଇ ଭାବନା ଆସେ।
ହଠାତ୍ ସନ୍ନ୍ୟାସୀ ହେଇଯିବ।
ତ ଦେନ୍ ମୁଁ ପଳେଇଲି ହରିଦ୍ୱାର, ଋଷିକେଶ। ମୁଁ କହିଲି ହଁ, ଏହା କହିକି ଯାଇଥିଲି। ମୁଁ କହିଲି ମୁଁ ସନ୍ନ୍ୟାସ ହେଇକି ଯାଉନି, ମୁଁ ଯାଉଛି କିଛି କାମରେ, ମୁଁ ଫେରିବି ନିଶ୍ଚିତ, କିନ୍ତୁ କେବେ ଫେରିବି ଜାଣିନି। ଆଉ ମୋବାଇଲ ଅଫ୍ ରହିବ। ତ ଯେତେବେଳେ ମୁଁ ଫ୍ରି ହେବି ବା ମୋତେ ମନେ କରିବ, ମୁଁ ଇଣ୍ଟିମେଟ୍ କରିଦେବି ଯେ ୟେସ୍, I am good, ବଞ୍ଚିଛି। ତ ସେଇ ସମୟରେ ଯାଇକରି ମୁଁ 15 ଦିନ ରହିଲି ହରିଦ୍ୱାର, ଋଷିକେଶରେ। ନର୍ମାଲ ଲାଇଫ୍, ନର୍ମାଲ ମାନେ ନର୍ମାଲରୁ ଆହୁରି ନର୍ମାଲ ଲାଇଫ୍। 300 ରୁପିଜ୍ର ଗୋଟେ ରୁମ୍ ନେଇଥିଲି, ଖାଲି ତ ବ୍ୟାଗ୍ ରଖିବାର ଥିଲା, that's all. ସେ ବି ମୋତେ କହିଲା 1200, 1200ରୁ ତାକୁ ବାର୍ଗେନିଂ କରିକି 300 ଆଣିଲି। ମୁଁ କହିଲି ଭାଇ, ମୋତେ କିଛି କରିବାର ନାହିଁ, ଖାଲି ବ୍ୟାଗ୍ଟା ରଖିବାର ଅଛି। ବାକି morning to night mostly 18 hours ଖଣ୍ଡେ ମୁଁ ସବୁ ବାହାରେ ବୁଲୁଥାଏ, ଗଙ୍ଗା କୂଳରେ ଶୋଇବା, ଲାଇନ୍ରେ ଏମିତି ଲୋକମାନଙ୍କ ସହିତ ଠିଆ ହେଇକିରି ଖାଇବା, ଅଟୋରେ ବୁଲିବା, ଟୁ you know ସେଇଟା ଗୋଟେ ଅଲଗା ପ୍ରକାର ଲାଇଫ୍। ମୁଁ ସେଇଟା ଦେଖିବାକୁ ଚାହିଁଲି ଯେ ଆହୁରି ଆମେ ଯେଉଁଟା ଆମେ ବହୁତ କମ୍ଫର୍ଟରେ ବଞ୍ଚୁଛୁ, ବଟ୍ ସେ ଡିସ୍କମ୍ଫର୍ଟ ଜୋନ୍କୁ ମୁଁ ଯିବା ପାଇଁ ଚାହିଁଲି। ଡିସ୍କମ୍ଫର୍ଟ ଜୋନ୍କୁ ଯାଇ ଗଙ୍ଗା କୂଳରେ ବସି ସେ କୁଳୁ କୁଳୁ ଶବ୍ଦକୁ ଶୁଣେ, ଶାନ୍ତ ହେଇ ବସେ। ସକାଳ ସମୟ, ରାତି ସମୟ, ଖରାବେଳ ନଏଜ୍ ଟାଇମ୍ରେ, ସବୁ ସମୟରେ ମୁଁ ତାକୁ ଏକ୍ସପିରିଏନ୍ସ କରି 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 ଗୋଟେ ସ୍କେଲିଟନ୍ ଆଗ ତିଆରି କଲି। ସୋ ସେ ସ୍କେଲିଟନ୍ଟା ତିଆରି କରିପାରିଲେ, କରିଲା ପରେ ମୁଁ ବହୁତ ପିସଫୁଲି ଫେରିଲି ଯେ yes, it is done.
And first ତାପରେ ନୈନା ଦି କଲ୍ ଯାଇଥିଲା।
ୟେସ୍।
କାହାଣୀ ଅଛି।
ୟେସ୍, ତାପରେ ନୈନାକୁ କଲ୍ କଲି ଯେ ସ୍କେଲିଟନ୍ ରେଡ଼ି। ତ ନୈନା ଦେନ୍ ଆସିଲେ, ଆମେ ନୈନା ମୁଁ ବସିଲୁ। ଦେନ୍ ସିଦ୍ଧାର୍ଥ, ତାଙ୍କର ହଜବ୍ୟାଣ୍ଡ ଯେ, ସିଏ ବି ଏଥିରେ ବହୁତ ମାତ୍ରାରେ ତାଙ୍କ ଯୋଗଦାନ, କେମିତି କ'ଣ ତାକୁ ରଙ୍ଗ ଭରିବା, ମାଂସ ଭରିବା, କ'ଣ କରିବା। ଦେନ୍ କୁନା ତ୍ରିପାଠୀ, the eminent director, writer, actor, ତାଙ୍କୁ ଆମେ ରିକ୍ୱେଷ୍ଟ କଲୁ ଯେ ଏଟାକୁ ଲେଖିବେ କିଏ, ଶବ୍ଦ କିଏ ଦେବେ। ଶବ୍ଦ ପାଇଁ ଆମେ କୁନା ଭାଇନାଙ୍କୁ ରିକ୍ୱେଷ୍ଟ କଲୁ। ଆଣ୍ଡ ଆପଣମାନେ ଦେଖିଛନ୍ତି ମାନେ
କୁନା ବହୁତ ସୁନ୍ଦର ଡାଇଲଗ ଗୁଡ଼ିକ ଲେଖିଛନ୍ତି, ବହୁତ ସୁନ୍ଦର।
ସୁନ୍ଦର dialogue।
ସୋ ପ୍ରତିଟି ଚରିତ୍ରକୁ କେମିତି ଏମ୍ଫାସିସ୍ ଦିଆଯିବ, କେମିତି ତାଙ୍କୁ ଅଲଗା କରାଯିବ, ସେ ସବୁକୁ ବୁଝି ବହୁତ ସୁନ୍ଦର ଭାବରେ ତାକୁ ଦେଇଛନ୍ତି। ତାପରେ ମ୍ୟୁଜିକ୍ର କଥା ଆସିଲା, ମ୍ୟୁଜିକ୍ ୟାକୁ କିଏ ଦେବେ। ଦେନ୍ ପ୍ରେମ ଭାଇଙ୍କର କଥା ଆସିଲା ଯେ ପ୍ରେମ ଭାଇ ଏ ଗୀତକୁ ବୁଝି କରିପାରିବେ।
ବହୁତ ସୁନ୍ଦର ଜଷ୍ଟିସ୍ ଦେଇଛନ୍ତି।
ବହୁତ ସୁନ୍ଦର ଦେଇଛନ୍ତି। ଇଭିନ୍ ସେ ଯେଉଁ ଗୀତ, ଲାଷ୍ଟ ଗୀତ ନ ଲାଗୁ ତତେ ନଜର, ଯେଉଁଟାକୁ ଶଶାଙ୍କ ଗାଇଛନ୍ତି ଆଉ ଶୁଭେଚ୍ଛା ଗାଇଛନ୍ତି, ସେଥିପାଇଁ ମଧ୍ୟ ଆମେ ଦୁଇ ଜଣ ତିନି ଜଣଙ୍କୁ ଗୀତ ଗାଇଥିଲେ। ତାପରେ ପୁଣି ଆମେ ଚେଞ୍ଜ କଲୁ ଯେ ନାଇଁ, ଏଇଟାକୁ ଶଶାଙ୍କ ଆଉ ଆଙ୍କ ଶୁଭେଚ୍ଛା ଭଏସ୍ରେ ହିଁ ଭଲ ଲାଗିବ। ସୋ ଏଫର୍ଟ ସମସ୍ତଙ୍କର ରହିଛି ଆଣ୍ଡ
କମ୍ପ୍ଲିଟଲି ଟିମ୍ ଏଫର୍ଟ ଏବଂ ଟିମ୍ ଏଫର୍ଟରେ ଆଫା। ଏ ସବୁ ଗୀତ ଗୁଡ଼ିକ ୟୁଟ୍ୟୁବରେ ଅଛି, ଆପଣ ୟୁଟ୍ୟୁବରେ ଦେଖିପାରିବେ। ଆଉ ମୁଁ ତ ରିକ୍ୱେଷ୍ଟ କରିବି, ପ୍ଲିଜ୍ ହଲ୍କୁ ଯାଆନ୍ତୁ ଏବଂ ହଲ୍ରେ ଦେଖନ୍ତୁ, ବଡ଼ ପର୍ଦ୍ଦାରେ, ବଡ଼ ସ୍କ୍ରିନ୍ରେ, ବଡ଼ ବଡ଼ ଭାବରେ ଦେଖିବାକୁ ପାଇବେ। ଗୋଟେ ଜିନିଷ ମୁଁ ନୋଟିସ୍ କଲି, ଆପଣ ହୋଲିରୁ ଦୀପାବଳିର କଥାଟାକୁ ନେଇଛନ୍ତି ଆଣ୍ଡ ହୋଲିରୁ ଆରମ୍ଭ ହେଲା ସିନେମା ଏବଂ ଆକାଶ ଦୀପରେ ସରିଥିଲା। ଏଇ ଯେଉଁ ଜିନିଷଟି, ଏଇ ଥଟ୍ ପ୍ରୋସେସଟା କେମିତି କ'ଣ ପ୍ରୀତି ଭାଇ ଭାବିଥିଲେ? କାରଣ
ତା ଦେହରେ ଆମେ ଗରୁଡ଼ ପୁରାଣ କଥା ବି ଆମେ ଦେଖିଲୁ।
ଏଇ ସବୁ ଜିନିଷ ଗୁଡ଼ା କୁଆଡ଼ୁ ଆସିଲା ସବୁ? ଏଇ ସବୁ ସେଇଠୁ ନଈ କୂଳରୁ
ଦାନ ଦେଖିଲୁ ଯୋଉ।
ଗୋଟେ କଥା ହେଉଛି ଯେ ଆମେ ଚଳଚ୍ଚିତ୍ରରେ ଦେଖେଇନୁ ଏପର୍ଯ୍ୟନ୍ତ, ବୋଧେ ବହୁତ କମ୍ ହିଁ ଲୋକ ଆପଣଙ୍କ ଭଳି ଏଟାକୁ ନଜର କରିଛନ୍ତି ଯେ କାହାଣୀର ଯେଉଁ ଜର୍ଣ୍ଣିଟା କେତେ ସମୟର ଥିଲା।
କେତେ ଦିନ ସେଇ 7-8 ମାସର ଜର୍ଣ୍ଣିଟାକୁ ଆପଣ ଦେଖେଇଛନ୍ତି।
ୟେସ୍, ସୋ ସେଟା ୱାର୍ଡରେ ନାହିଁ, ସେଟା ଭିଜୁଆଲି ଅଛି ଯେ ଆପଣଙ୍କର ହୋଲି ଗୀତରୁ ଷ୍ଟାର୍ଟ ହେଉଛି ଆଣ୍ଡ କାର୍ତ୍ତିକ ପୂର୍ଣ୍ଣିମା ଯେଉଁ ସମୟରେ ଆପଣଙ୍କର ଆକାଶ ଦୀପ ଉଠୁଛି।
ଆକାଶ ଦୀପରେ ସରୁଛି।
So that is the time frame. So visually ସେଟା ଦେଖାଯାଇଛି। ଏଗେନ୍ ଆଉ ଗୋଟେ ଚରିତ୍ର ଯେଉଁଟାକି ଏପର୍ଯ୍ୟନ୍ତ ବହୁତ ଲୋକ କନଫ୍ୟୁଜ୍ ହେଉଛନ୍ତି, ସେ ଚରିତ୍ର ହେଉଛନ୍ତି ଯେ ହର ଭାଇଙ୍କର, ତାକୁ ନେଇକରି ବହୁତ ଗୁଡ଼ିଏ କନଫ୍ୟୁଜନ୍ ଅଛି। ଏଗେନ୍ ସେଇଟା ବି ଭିଜୁଆଲି ହିଁ ଦେଖାଯାଇଛି। ସେଟାକୁ ମୁଁ କହିବି ନାହିଁ ଏବେ ବି, ଯେଉଁମାନେ ଦେଖିନାହାନ୍ତି ସେମାନେ ଦେଖନ୍ତୁ। ସେ ଚରିତ୍ରକୁ ସେମାନେ ଅନୁଭବ କରିବା ଦରକାର ଏବଂ ସେଇଟା ସେମାନେ ଜାଣିବା ଦରକାର ଯେ ଏଇ ଚରିତ୍ରଟି କ'ଣ ବୋଲି।
ଅନୁଭବ କରିବା ଦରକାର ସେ ଚରିତ୍ରଟି।
ଆଉ ଗୋଟେ କଥା ଥିଲା ଗରୁଡ଼ ପୁରାଣର। ଆମେ ଗରୁଡ଼ ପୁରାଣର କଥା ହେଉଛି ଏଇଆ, ଯେତେବେଳେ ଆମେ ସ୍ଥୂଳ ଶରୀରର ଦାୟିତ୍ୱ ନେଉଛେ, ସେତେବେଳେ ଆମେ ସୂକ୍ଷ୍ମ ଆତ୍ମାର ଦାୟିତ୍ୱ ନେବା ଦରକାର। ଯେମିତିକି ଆମେ ଏଇ ସ୍ପେସ୍ରେ ବସିଛେ, ଆମେ ଏଇସବୁ ଜିନିଷ ଗୁଡ଼ାକ ସବୁ ସ୍ଥୂଳ। ସୋ ଇଏ ସ୍ଥୂଳଟା ସେତେବେଳେ ଭଲ ଲାଗିବ ଯେତେବେଳେ ଏଠି ଏୟାର, ୱାଟର ସବୁ ମାନେ ଡିଷ୍ଟାନ୍ସ, ସବୁ ଜିନିଷ ଗୁଡ଼ାକ ସୂକ୍ଷ୍ମ ଯେଉଁଗୁଡ଼ାକରେ ଅଛି, ସେଗୁଡ଼ାକ ଯେତେବେଳେ ସୁସ୍ଥ ଥିବ, କ୍ଲିନ୍ ଥିବ, କ୍ଲିଅର୍ ଥିବ। ସେମିତି ଆମ ଶରୀର ଭିତରେ ଯେଉଁଠି ସ୍ଥୂଳ କଥାଟି ରହୁଛି, ଯେଉଁ କଣ୍ଟେନର ରହୁଛି ବଡ଼ିଟା, ତା ଭିତରେ ଯେଉଁ ସୂକ୍ଷ୍ମ ତତ୍ତ୍ୱ ଗୁଡ଼ାକ ଅଛି, ଯେଉଁ ପଞ୍ଚତତ୍ତ୍ୱର କଥା ଭିତରେ ରହିଛି, ଯେଉଁ ପ୍ରାଣବାୟୁ ରହିଛି, ସେ ପ୍ରାଣବାୟୁଟା ଫ୍ରିଲି ମୁଭମେଣ୍ଟ କରିବା ଦରକାର। ଆଣ୍ଡ ଆମେ କିଛି କିଛି ସମୟ ସେଠିକୁ ଧ୍ୟାନ ଦେବା ଦରକାର। ଯେତିକି ନିଶ୍ୱାସ ଆମେ କନସିୟସ୍ ମାଇଣ୍ଡରେ ନେଉଛେ, ସେତିକି ନିଶ୍ୱାସ ଜୀବିତ। ଯେତିକି ନିଶ୍ୱାସ ଆମେ ଅନକନସିୟସଲି ନେଉଛେ, ସେଇଟା ମୃତ। ମୁଁ ଏଇଟା କନସିୟସଲି ନେଲି ଏ ନିଶ୍ୱାସଟାକୁ, ଏତିକି ହିଁ ଜୀବିତ। ତ ଏଇଟା ଗୋଟେ ପ୍ରାକ୍ଟିସ୍ କଲେ, ଆପଣ ଯଦି ଗୋଟିଏ ନିଶ୍ୱାସରୁ ଆରମ୍ଭ କରିବେ ସବୁଦିନ ମନେ ରଖି, ଯେମିତି ଅଲଗା କାମ ସବୁ କରୁଛନ୍ତି, ସୋ ଗୋଟେ ସମୟ ଆସିବ ଆପଣ କଥାବାର୍ତ୍ତା କଲାବେଳକୁ, ବସୁଥିବା ଭିତରେ, କାମ ସମୟରେ, ସବୁ ସମୟରେ ଆପଣ ସେ ନିଶ୍ୱାସକୁ ଧରିପାରିବେ। ତ ଏଇ ଯେଉଁ ସୂକ୍ଷ୍ମ ତତ୍ତ୍ୱ, ସ୍ଥୂଳ ତତ୍ତ୍ୱର ଯେଉଁ କଥାଟି ରହିଛି, ଗରୁଡ଼ ପୁରାଣ ଯେଉଁଠି 18ଟି ମହାପୁରାଣ ଭିତରୁ ଗୋଟେ ବଡ଼ ମହାପୁରାଣ ହେଉଛି ଗରୁଡ଼ ମହାପୁରାଣ।
ପୁରାଣଟି।
ତ ଗରୁଡ଼ ମହାପୁରାଣରେ ଏଇଟା ବର୍ଣ୍ଣିତ ଅଛି। ଆମେ ଛୋଟବେଳେ ଶୁଣିଛେ ନା, ଏ ଯେଉଁ ତେଲ କଡ଼େଇରେ ଭାଜନ୍ତି, ଯମ ଯନ୍ତ୍ରଣା ମିଳେ, ଚାବୁକରେ ପିଟି ପିଟି ନିଅନ୍ତି, ପଥର ଉପରେ ଘୋଷାଡ଼ି ଘୋଷାଡ଼ି ନିଅନ୍ତି, ପାଣି ଦିଅନ୍ତିନି, ଜିଭ କାଟି ଦିଅନ୍ତି, ଏଗୁଡ଼ାକ ସବୁ ନର୍କଦଣ୍ଡ ବା ୟାକୁ ଯମଦଣ୍ଡ ବୋଲିକି ଆମେ କୁହାଯାଏ। ତ ଗରୁଡ଼ ପୁରାଣ ଏଇଥିପାଇଁ କି ଆମେ ଦେଖେଇଛୁ, ଯଦି ବଞ୍ଚିଥିବା ଭିତରେ ଆମେ ଦାନ ଧର୍ମ କର୍ମ ସବୁ କରୁଛୁ, ତାହେଲେ ଆମକୁ ସେ ଯମଦଣ୍ଡ ମିଳିବ ନାହିଁ, ଆମକୁ ବାଇପାସରେ ଯିବାକୁ ପଡ଼ିବ। ତ ସେଇଟା ଉପରେ ମୁଁ ଜାଣିନି କେମିତି କାହିଁକି ବହୁତ ଲୋକଙ୍କର ଭୟ ଆସେ ଯେତେବେଳେ ସେମାନେ ଗରୁଡ଼ ପୁରାଣ କଥା ବା ମୃତ୍ୟୁ କଥା କୁହନ୍ତି, କିନ୍ତୁ ବାସ୍ତବ ଜୀବନର ଦୁଇଟି ସତ୍ୟ, ସେଇଟା ହେଉଛି ଜନ୍ମ ଆଉ ମୃତ୍ୟୁ। ତ ସେ ମୃତ୍ୟୁର କଥାଟାକୁ ଯଦି ଆଗ ଆମେ ଆଟେଣ୍ଡ କରିଦେବା, ସୋ ୱେଲ୍ ବିଫୋର୍, ସମୟ ଥାଉ ଥାଉ ଆମେ ଟିକେ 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 ଗୋଟେ ବେବି ଷ୍ଟେପ୍ ସିଆଡ଼କୁ ନେବା।
ଭାଇ, କିନ୍ତୁ ମୋର ଏଇଟା କହିବା କଥା, ସବୁ ଜାଗାରେ ଆପଣ ଏକାଠି ରିଲିଜ କରିନାହାନ୍ତି।
ନାଇଁ।
କିଛି କିଛି ଜାଗାରେ release
ଆମେ 6ଟା ଜାଗାରେ ରିଲିଜ୍ କରିଥିଲୁ।
ତ ଏବେ planning କରିସାରିଲେଣି after 5 weeks?
ଭୁବନେଶ୍ୱର ତିନିଟା Theatre, Cuttack, then Jajpur and Rourkela. But Cuttack, Bhubaneswar, ରାଉରକେଲାରେ ସେଲ୍ ବହୁତ କମ୍ ଗଲା, 20, 25, 30 ଟିକେଟ୍ ଗଲା, କାହିଁକିନା ଏଇଟା ୱାର୍ଡ଼ ଅଫ୍ ମାଉଥର ଫିଲ୍ମ ଥିଲା। ତେଣୁ ଯେହେତୁ ୟେସ୍, ତାପରେ କଟକ, ଭୁବନେଶ୍ୱର ବହୁତ ଫାଷ୍ଟ ଧରିଗଲା, because ଏଇଠି ଲୋକମାନଙ୍କ ପାଖରେ ଆମେ ପହଞ୍ଚି ପାରିଥିଲୁ, ଲୋକମାନଙ୍କ ପାଖରେ ଇଏ କରିପାରି ମାନେ ଇନଫର୍ମେସନ୍ ଥିଲା, ତ ସେଇଟା ବହୁତ ହି ଭଲ ସେ ଧରିଗଲା, ପିକ୍ ନେଇଗଲା।
ସେକେଣ୍ଡ ଟାଇମ୍ ରିଲିଜ ହେଲେ ବହୁତ ବେଶୀ ସଂଖ୍ୟାରେ ଲୋକ ହେବେ।
ତ ସେକେଣ୍ଡ ଟାଇମ୍ ଅବଭିୟସଲି ଆମେ, ଆଚ୍ଛା, ସେ ସମୟରେ ଆମକୁ
ଆଉ ଏ ସିନେମା କେବେ ପୁରୁଣା ହବନି ଆଜ୍ଞା। ଇଏ 5 ବର୍ଷ ପରେ ବି ରିଲିଜ ହେଲେ ବି ସେତେବେଳେ ବି ନୂଆ ଥିବ।
ସେତେବେଳେ ବି ନୂଆ।
ଆମେ ଦେଖି ସାରିଛୁ ଯେତେବେଳେ, ମାନେ ଏ ପ୍ରମାଣ ବି ଦଉଛୁ ଆପଣଙ୍କୁ।
ୟେସ୍, ଆଣ୍ଡ ସେତେବେଳେ ଗୋଟେ ଚ୍ୟାଲେଞ୍ଜ ଥିଲା ଧୁରନ୍ଧର, ଯେଉଁ କି ସବୁତକ ସିଙ୍ଗଲ ସ୍କ୍ରିନ୍ ଗୁଡ଼ାକୁ ସେ ମାନେ ଏମିତି ଜବରଦସ୍ତି କହିପାରନ୍ତି ବା ଆଉଟ୍ ରାଇଟ୍ରେ କିଣି ନେଲା ଭଳିଆ ସେ କିଣି ନେଇଥିଲେ, ସ୍ପେସ୍ ଦେଲେନି। ତ ସେଥିପ୍ରତି ବି ଆମକୁ ବହୁତ ଅସୁବିଧା ଭୋଗିବାକୁ ପଡ଼ୁଛି।
ତ ଏବେ ଆଫ୍ଟର ସକ୍ସେସଫୁଲି 5 ୱିକ୍ସ ପରେ ଆପଣ ଆଉ କିଛି ଜାଗାରେ ରିଲିଜ କରିବେ କି?
ଆମେ ଏଇ ୱିକ୍ ପରେ ଆସୁଛୁ, ଅବଭିୟସଲି ଏଇ ୱିକ୍ ପରେ ଆମେ ଆସୁଛୁ ବ୍ରହ୍ମପୁର, ବାଲେଶ୍ୱର, ରାଉରକେଲା, କଟକ, ଏଭ୍ରି ସିଟିକୁ ଆସୁଛୁ। Other than that we are planning
single ସ୍କ୍ରିନ୍କୁ ବି ଯାଉଛନ୍ତି।
Other out of state, out of country ବହୁତ ଡିମାଣ୍ଡ ଆସିଲାଣି, ତେଣୁ କରିକି ଅବଭିୟସଲି ଆମେ ଆସୁଛୁ ଆଉ ଆମେ
ତ this is ମାନେ କୁହନ୍ତି ନା ଷ୍ଟ୍ରାଟେଜି, ଧୀରେ ଧୀରେ ଆପଣଙ୍କ ପାଖରେ ପହଞ୍ଚିକି ସିନେମା ବର୍ଷ ଯାକ ଯେମିତି ଚର୍ଚ୍ଚା ରହିବା ଦରକାର, ସିଏ ବି ଗୋଟେ ବହୁତ ଭଲ କଥା।
ଏଇଟାକୁ ସିନେମା ବୋଲିକି ବହୁତ ଲୋକ ବି କହୁନାହାନ୍ତି, ଏମାନେ ଏଇ ଗୋଟେ ଗ୍ରନ୍ଥ ବୋଲି କହୁଛନ୍ତି, ଗୋଟେ ଇମୋସନ, ଗୋଟେ ଗ୍ରନ୍ଥ, ସବୁ କିଛି ଏଥିରେ ଅଛି।
Emotions. ତ ଏଥିରେ ଯେଉଁମାନେ ଅଲରେଡି ଯେମିତି କହିଲେ ବାସ୍ତବ କାହାଣୀ, ବହୁତ ପ୍ୟାରେଣ୍ଟସ୍ ଏମିତି ଅଛନ୍ତି, ସେଇଭଳିଆ ପ୍ୟାରେଣ୍ଟସ୍ ମାନେ କିଛି ଆସିଛନ୍ତି ଆପଣଙ୍କ ସହିତ?
ବହୁତ ବହୁତ ଆସିଛନ୍ତି, ସେମାନେ ଭେଣ୍ଟ ଆଉଟ୍ କରିଛନ୍ତି, ବହୁତ ଆଶୀର୍ବାଦ ବି ଦେଇଛନ୍ତି। ସେମାନେ ବି ଏକଥା କହିଛନ୍ତି ଯେ ଏ ଫିଲ୍ମଟା ହୁଏତ ଯଦି ଆମେ ଆଗରୁ ଦେଖିଥାନ୍ତୁ, ତାହେଲେ ଆମେ ସେ ଏଇ କାମଟା କରିପାରିଥାନ୍ତୁ, ଆଜି ବି ଆମ ଛୁଆ କେଉଁଠି ବଞ୍ଚିକି ଥାନ୍ତା।
ବିଲକୁଲ। ମନୋରଞ୍ଜନ ଦାସ ରାଉରକେଲାରୁ ମଧ୍ୟ ପଚାରୁଛନ୍ତି, "The movie Afa is amazing movie to be viewed by all Odia people. Our Odia people should see this movie, not only in promote Odia movie industry but also see this movie, which gives a nice message to our society. Government should open ordinary film halls where people can see Odia movie without ticket of rupee with the ticket of rupees 50 or 100, so that Odia film industry can survive and all people can afford." ଏକଦମ ବହୁତ ବଢ଼ିଆ ସଜେସନଟେ ଦେଇଛନ୍ତି।
ବଢିଆ suggestion ଦେଇଛନ୍ତି। ଆଉ ସେଇଟା ମଲ୍ଟିପ୍ଲେକ୍ସରେ ବି ହବା ଦରକାର, ମୋ ମତ ସେଇଟା।
ଇନଫ୍ୟାକ୍ଟ ଗଭର୍ଣ୍ଣମେଣ୍ଟଙ୍କର ଏଇଟାକୁ ନଜରକୁ ଆସିଲାଣି, ସେମାନେ they are working on it. ବହୁତ ଜଲ୍ଦି ହିଁ ଏଇଟା ଡିକ୍ଲେୟାର ସେମାନେ କରିବେ।
ବହୁତ ବଢିଆ କଥା।
ବହୁତ ବଢ଼ିଆ, କଂଗ୍ରାଚୁଲେସନ ଫର that. ମମତା ମଧ୍ୟ ଆପଣଙ୍କୁ ପ୍ରଶଂସା ପତ୍ର ଦେଇଛନ୍ତି, ବହୁତ ବଢ଼ିଆ ଏବଂ କପି ସିନେମାର ଠାରୁ ବହୁତ ଅଲଗା ଆପଣ କରିଛନ୍ତି, ସେଥିପାଇଁ ପ୍ରୀତି ଭାଇ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା।
Thank you.
ଧନ୍ୟବାଦ। ଏବଂ ଅନମୋଲ ମଧ୍ୟ ବହୁତ ବଢିଆ କାମ କରିଛନ୍ତି।
Anmol is amazing.
Anmol is Anmol.
Anmol is actually and Ashok ଭାଇଙ୍କ ଝିଅ ଜଣା ପଡ଼ିଗଲା କି ଡିରେକ୍ଟର୍ସ ଡଟର।
Anmol is ହଁ, behind, not only in front camera, behind camera ବି ତା ଭିତରେ ଏତେ ଆଟିଟ୍ୟୁଡ୍ ଥାଏ, ସେ ଫ୍ଲୋର୍ ଛାଡ଼ିକି ଯାଏନି। ତାର ଦେହ ଖରାପ ଥିଲା, ସେ ମେଡ଼ିସିନ ଖାଇକିରି ବି କାମ କରିଛି। ଆଣ୍ଡ ମାନେ after that, and she is fantastic artist ହିସାବରେ କ'ଣ ମାନେ Odissi dancer and she is good painter.
ତ ଆମେ କହିବୁ କି ଆଫାକୁ ଏମିତି ବହୁତ ସାରା ଉଷ୍ମତା ମିଳୁ ଓଡ଼ିଶାବାସୀଙ୍କର,
thank you ପ୍ରୀତି ଭାଇ, ଆଜି ଯୋଉ ଉଷ୍ମତା ବାଣ୍ଟିଛନ୍ତି ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
Thank you.
Thank you, ବହୁତ ବହୁତ ଧନ୍ୟବାଦ। ଏବଂ ନୈନା ମ୍ୟାଡାମ, ଆପଣଙ୍କୁ ଏବଂ ଆପଣଙ୍କ ହଜବେଣ୍ଡ ଡକ୍ଟରଙ୍କୁ ମଧ୍ୟ, ତାଙ୍କୁ ମଧ୍ୟ ବହୁତ ସାରା ଶୁଭେଚ୍ଛା ଆଫା ପାଇଁ।
Yes.
ଆଜି ପାଇଁ ଏତିକି, ପୁଣି ଅନ୍ୟ ଷ୍ଟାରକାଷ୍ଟଙ୍କ ସହିତ ମଧ୍ୟ ଆମେ ପହଞ୍ଚିବୁ ବ୍ରେକଫାଷ୍ଟ ଓଡ଼ିଶାରେ ଆଗାମୀ ଦିନରେ।
ଦେଖୁଥାନ୍ତି କେବଳ ନ୍ୟୁଜ୍ 7।
Bye bye.
Good day.